ମା କାଇଁ ମାଇଲ? ମାକୁ କିଏ ମାଇଲା ବା?
ପୁଅଟା ନା ନାଇଁ। ମତେ ଡେଲି ଯଦି ନିର୍ଯାତନା କରିବ, ତମେ କୁହ, କୋଉ ବାଗିଆ ପୁଅଟା ତମେ ରହିବ କୁହ?
ନା, ମାଇଲୁ କଣ ପାଇଁ?
ମାଇଲେ ମୁଣ୍ଡକୁ ପିତ ଦେଲା।
ତୋର?
ତମେ କୁହନ୍ତୁ।
ନା ତୁ
ଡେଲି ଗୋଟାଏ ମତେ।
ଭାଇ ଭଉଣୀ ପ୍ରେମରେ ବଳି ପଡିଲା ମା। ଚୋରା ପିରତିରେ ଚାଲିଗଲା ନିରୀହ ରୁମିଲା କାଣ୍ଡି, ଯାହାଙ୍କର ବୟସ ମାତ୍ର 50 ବର୍ଷ। ଆମେ କେଉଁ ଫିଲ୍ମ କି ଯାତ୍ରାର କାହାଣୀ କହୁନୁ, ଏକ ବାସ୍ତବ ଚିତ୍ର ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ ଥାନା ଅଧୀନସ୍ଥ ବନ୍ଦର ଗ୍ରାମରେ। ରୁମିଲା କାଣ୍ଡିଙ୍କ ସ୍ୱାମୀ ଭଗବାନ କାଣ୍ଡି ଦୀର୍ଘ 4 ବର୍ଷ ତଳେ ଦେହାନ୍ତ ହୋଇଯାଇଥିଲେ। ଆଉ ରୁମିଲା କାଣ୍ଡି ନିଜ ଭଉଣୀର ପୁଅ ଶିବ କାଣ୍ଡି, ବୟସ 25କୁ ପୋଷ୍ୟ ପୁତ୍ର କରି ଆଣି ନିଜ ପାଖରେ ରଖିଥିଲେ। ଆଉ ଏହାରି ଭିତରେ ରୁମିଲାଙ୍କ ବିବାହିତ ଝିଅ ମାନି କାଣ୍ଡି, ସ୍ୱାମୀ କୁମର କାଣ୍ଡି, ଘର କପୁର ବେଲାରୀ ଶିବ ଓ ମାନିଙ୍କ ମଧ୍ୟରେ ଚୋରା ପିରତି ଆରମ୍ଭ ହୋଇଥିଲା। କିନ୍ତୁ ଦେଖନ୍ତୁ, ଏଇ ମାନି କାଣ୍ଡିର ଗୋଟେ ଝିଅ 4 ବର୍ଷ ଓ ଗୋଟେ ପୁଅ 2 ବର୍ଷର ଥାଇ ମଧ୍ୟ ନିଜ ମାର ପାଳିତ ପୁତ୍ରର ପ୍ରେମରେ ଉବୁଟୁବୁ ହୋଇ ନିଜ ମାକୁ ସୁକଳ୍ପିତ ଭାବେ ହତ୍ୟା କରିବା ଗୋଟେ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଏହି ଭାଇ ଭଉଣୀଙ୍କ ଚୋରା ପିରତିରେ ନିରୀହ ରୁମିଲା ଆଜି ବଳି ପଡ଼ିଯାଇଛି।
ଆଉ କଣ କରିଥାନ୍ତ? ଆଉ ମା କାଇଁ ମାଇଲ? ମାକୁ କିଏ ମାଇଲା ବା?
ଦେଖନ୍ତୁ, ଏଇ ଦି ଜଣଙ୍କ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ରଖି ନିଜ ମାକୁ ମାରିଛନ୍ତି। ଦି ଜଣ ସକାଳୁ ମାରି ଜରି ପ୍ୟାକିଂ କରିଦେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ।
ଥାନା ବାଲା କାଇଁ? ଥାନା କାଇଁ?
ନା, ମିଡିଆ ବାଲା ଆସିବେ, ତାପରେ ଥାନା ବାଲା ହସ୍ତାନ୍ତର କରିବ। ନୁହେଁ, ମଣିଷ ମାରୁଛୁ, ଟାଇଟ୍ ହେଲେ ତତେ କହୁଛି। ନା, ବଡବାପା, ଟାଇଟ୍ ହଉ, ଚଳିବ, ଚଳିବ, ଚଳିବ। ମଣିଷ ମାରୁଛୁ, ଟାଇଟ୍ ହେଉଛି ବୋଲି କହୁଛୁ, ଯୋଉ ଇଏ କରୁଛୁ। ଭାଇ ଭଉଣୀ ଦି ଜଣଙ୍କ ଭିତରେ ସମ୍ପର୍କ ରଖି ମାକୁ ମାରିଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ସହ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।